ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ରିପୋର୍ଟ ପ୍ରଦାନ କରିବାକୁ କୋର୍ଟକୁ ସମୟ ମାଗିଲେ ଆମିକସ୍ କ୍ୟୁରି। କୋର୍ଟକୁ 2 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ନିକଟରେ ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। ସେହି ଆଧାରରେ ରିପୋର୍ଟ ମାଗିଥିଲେ କୋର୍ଟ। ତିନିଜଣିଆ ଖଣ୍ଡପୀଠରେ ଶୁଣାଣି କରିଥିଲେ। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି ହେବ। ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଆମିକସ୍ କ୍ୟୁରି ସମୟ ମାଗିଛନ୍ତି, କୋର୍ଟକୁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି ରହିଛି, କାରଣ ପୂର୍ବରୁ ସେ ପୁରୀ ଆସି ସ୍ଥିତିର ସମୀକ୍ଷା କରିଥିଲେ, ସ୍ଥିତି ପରଖିଥିଲେ ଏବଂ ଯାହାର ଶୁଣାଣି ଥିଲା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଆଜି ଶୁଣାଣି ହୋଇଛି। ରିପୋର୍ଟ ପ୍ରଦାନ କରିବାକୁ କୋର୍ଟକୁ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି କୋର୍ଟକୁ ସମୟ ମାଗିଛନ୍ତି, ପାଖାପାଖି 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି ହେବାର ସୂଚନା ରହିଛି।